ଅବକାରୀ ବିଭାଗର ବଡ଼ ସଫଳତା। ବାଲେଶ୍ୱର ଜିଲ୍ଲାପାଳ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ମସଡ଼ା ଗ୍ରାମରେ ଚଢ଼ାଉ ହୋଇଥିଲା। ସୂଚନା ଅନୁସାରେ ପାଉଁଶକୁଳି, ସିଲାଙ୍ଗ, ଭେଲୋର ଆଦି ସ୍ଥାନରେ ବେଆଇନ ଭାବେ ଦେଶୀ ମଦ ବିକ୍ରି ହେଉଥିଲା। ଏନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ଭାବେ ଶତ୍ରୁଘ୍ନ ସେଠୀ, ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶେଖ ଆସାଫ ଅଲିଙ୍କ ତତ୍ତ୍ୱାବଧାନରେ ବସ୍ତା ଓ ଜଳେଶ୍ୱର ଅବକାରୀ ବିଭାଗର ଅଧିକାରୀ ଆମ୍ବା ମାରାଣ୍ଡି, ହରପ୍ରସାଦ ରଣା ମିଳିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 420 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମଦ ସହିତ ଶେଖ କଲିମୁଦ୍ଦିନ ଖାଁଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
ସୂତ୍ରରୁ ଖବର ପାଇଲୁ ଗୋଟେ ଜାଗାରେ ମଦ ଷ୍ଟକ୍ ଅଛି। ସେଥିପାଇଁ ଅଚାନକ ଆମେ ତତ୍କ୍ଷଣାତ୍ ଏସ୍ପି ସାର୍ଙ୍କୁ ଜଣେଇକି ତାଙ୍କଠୁ ଏପିଆର୍ ଫୋର୍ସ ଆଉ କଲେକ୍ଟର ସାର୍ଙ୍କୁ ଏଇ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟକୁ ନେଇକି ଆମେ ଆଜି ସକାଳେ ଭୋରରୁ ଘରେ ଅତର୍କିତ ଚଢ଼ାଉ କରାହେଲା, ଯେଉଁଥିରେ କି ଘରୁ ତାଙ୍କର 420 ଲିଟର ମଦ ମିଳିଲା। ଆଉ ଏ ସମ୍ବନ୍ଧରେ ଆମେ ଜଣକୁ ଆରେଷ୍ଟ ବି କରୁଛୁ, ସେ କଲିମୁଦ୍ଦିନ ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ସେଟା ମସଡ଼ା ଗାଁ, ସିଙ୍ଗଲା ଥାନା ଅଣ୍ଡରରେ।
ସାର୍, ଏମାନଙ୍କର ଯେଉଁମାନେ ମାଷ୍ଟର ମାଇଣ୍ଡ ରହୁଛନ୍ତି, ରିଙ୍ଗ ମାଷ୍ଟର, ସେମାନଙ୍କୁ କେବେ କ'ଣ ଧରାଯିବ?
ଆମର ଇନଭେଷ୍ଟିଗେସନ୍ ଜାରି ଅଛି ଆଉ ଆମେ ଖୁବ୍ ଶୀଘ୍ର ତାଙ୍କ ପର୍ଯ୍ୟନ୍ତ ବି ଆମେ ପହଞ୍ଚିବୁ। ଆଉ ଏ ଚଢ଼ଉ ଜାରି ରହିବ। ଆସନ୍ତା ଦିନ ଗୁଡ଼ାକରେ ଆମ ବିଶ୍ୱସ୍ତ ଲୋକ ଯେଉଁମାନେ ସିଭିଲ୍ ଡ୍ରେସ୍ରେ ଆମେ ଟୋଟାଲ୍ ଏରିଆରେ ବୁଲା ହେଉଛି ଆଉ ଡିଟେଲ୍ ଖବର କଢ଼ା ହେଉଛି। ସେଇ ଖବର ଅନୁସାରେ ଆମର କାମ ହେବ ଆସନ୍ତା ଦିନରେ।
Thank you.